ଚାହୁଁଛି ଓଡ଼ିଶା? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ଧୀରେ ଧୀରେ ସ୍ପଷ୍ଟ ହେଉଛି। ଦୁଇଟି ଫେଜ୍ର ଫଳାଫଳ କହୁଛି ରାଜ୍ୟର ରାଜନୀତିରେ ମହାପରିବର୍ତ୍ତନ କଥା। ଏଭଳି ସ୍ଥିତିରେ 17 ବର୍ଷର ବିଜେଡି ଶାସନ ବିଚଳିତ ହୋଇସାରିଛି। ନବୀନଙ୍କ ନେତୃତ୍ୱାଧୀନ ସରକାର ଅମଲାଙ୍କ ଦ୍ୱାରା ପରିଚାଳିତ ବୋଲି ବାହାରୁ ଓ ଭିତରୁ ପ୍ରଶ୍ନ ଉଠାଇଛନ୍ତି ନେତା। ଧର୍ମେନ୍ଦ୍ରଙ୍କ ସହ ସ୍ୱର ମିଶାଇଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ବିଜେପି ସାମ୍ବାଦିକ ସମ୍ମିଳନୀ କରି କିଛି ବ୍ୟୁରୋକ୍ରାଟଙ୍କ ନାଁ ବି ଧରିଛି। ଆଉ ଏବେ ସମ୍ମାନ ରକ୍ଷା କରିବାକୁ ଯାଇ ଏସବୁଠାରୁ ଭାଗମାପ ଦୂରରେ ରହୁଛି ବିଜେଡି।
ରାଜନୀତିରେ ମହାବାତ୍ୟା, ଦୋହଲି ଯାଇଛି 17 ବର୍ଷର ଦମ୍ଭ, ଶାନ୍ତ ପଡ଼ିଯାଉଛି ଶଙ୍ଖଧ୍ୱନି। ବିଜେପିର ବାଜିମାତ ଦେଖି ବିଚଳିତ ବିଜେଡି। କେଉଁଠି କ୍ଲିନ୍ ସୁଇପ୍ ତ ପୁଣି କେଉଁଠି ଟକରା ଟକରି। ପାଖାପାଖି 2 ଦଶନ୍ଧି ପରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। କୁହାଯାଉଛି ଏଇଠୁ ପଡ଼ିଲା ଧର୍ମେନ୍ଦ୍ର ବନାମ ନବୀନ ଯୁଦ୍ଧର ମୂଳଦୁଆ। ସେପଟେ ବିଜେଡିକୁ ଘାଇଲା କରି ଘନ ଘନ କାଉଣ୍ଟର ଆଟାକ୍ କରୁଛନ୍ତି ଧର୍ମେନ୍ଦ୍ର। ଆଉ କହିଛନ୍ତି, ରାଜନୀତିରେ ଚାଲିଛି ଅମଲା ଷଡ଼ଯନ୍ତ୍ର।
ଯେଉଁଭଳିଆ ଭାବେ ସରକାରୀ ଦଳର ବନ୍ଧୁମାନେ ପ୍ରତିକ୍ରିୟାଶୀଳ ହୋଇସାରିଛନ୍ତି ଆଉ ଯେଉଁଭଳିଆ ତାଙ୍କର ସବୁ ବକ୍ତବ୍ୟ ଓ ମନ୍ତବ୍ୟ ବାହାରକୁ ଆସୁଛି, ଇଏ ସେ ହିଁ ପ୍ରମାଣିତ କରୁଛି ଯେ ଆମ କଥାରେ ଚାଲୁଥିବା ବଚସ୍କର ଅମଲାମାନଙ୍କୁ ତୁମେ କାହିଁକି ଆପତ୍ତି କରୁଛ। ଏଇଟାই ତ କାଲି ତାଙ୍କର ନିର୍ବାଚନ କମିଶନ ପାଖରେ ଅଭିଯୋଗ ଥିଲା।
ଚର୍ଚ୍ଚା ହୁଏ ଅମଲାଙ୍କ ନିୟନ୍ତ୍ରଣରେ ନବୀନ। କୁହାଯାଏ ଏହା ବିଜୁ ଜନତା ଦଳ ନୁହେଁ, ବ୍ୟୁରୋକ୍ରାଟ ଜନତା ଦଳ। ଅର୍ଥାତ୍ କିଛି ପାୱାରଫୁଲ ବାବୁଙ୍କ ଗୋଟିଚାଳନାରେ ବିଜେଡି ରାଜନୀତି କରୁଛି। ରାଜନୀତି କରିବାକୁ ବିରୋଧୀ ଏଭଳି ମନ୍ତବ୍ୟ ଦେବା କିଛି ଅସ୍ୱାଭାବିକ କଥା ନୁହେଁ। କିନ୍ତୁ ଦଳ ବିପର୍ଯ୍ୟୟକୁ ସାମ୍ନା କରୁଥିବା ବେଳେ ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର ରାଉତ ଆଣିଛନ୍ତି ଏଭଳି ଅଭିଯୋଗ। ଖାଲି ସେତିକି ନୁହେଁ, ନିର୍ବାଚନ ପରେ ସେ ସୁପ୍ରିମୋକୁ ମନ ଖୋଲି ଏ ବାବଦରେ କହିବେ ବୋଲି କହିଛନ୍ତି।
ଏଥର ନିର୍ବାଚନର ଫଳାଫଳ ଦେଖିଲା ବେଳକୁ ମୋତେ କଷ୍ଟ ଲାଗୁଛି। ତେଣୁ ନିର୍ବାଚନ ସରିଲା ପରେ ଆମର ଦଳର ମାନ୍ୟବର ସଭାପତିକୁ ମୁଁ ଲିଖିତ ଭାବରେ ଦେବି, ଭେଟିକିରି କହିବି ତୁରନ୍ତ ସାଙ୍ଗଠନିକ ବ୍ୟାପାର ବିଷୟରେ ସମୀକ୍ଷା ହେଉ। ସମୀକ୍ଷା ବୈଠକ ଯେତେବେଳେ ବସିବ, ସେତେବେଳେ ଯାହା ମୋ ପେଟ ଭିତରେ ଅଛି ମୁଁ ଖୋଲିକିରି କହିବି।
ବିଜେଡି ଗାଡ଼ିର ମାଲିକ କିଏ? କାହା ହାତରେ ଶାସକ ଦଳର ଚାବି? ପଞ୍ଚାୟତ ଭୋଟ ଚମକାଇବା ଭଳି ଖବର ଦେବା ପରେ ଖୋଲୁଛି ରାଜନୀତିର ଗୁମର କଥା। ଆଜି ବିଜେପି ପ୍ରେସମିଟ୍ କରି କିଛି ସରକାରୀ ବାବୁଙ୍କ ନାଁ ସାମ୍ନାକୁ ଆଣିଛି, ଯେଉଁମାନେ ସଚିବାଳୟର ତୃତୀୟ ମହଲାରେ ବସି ହାର ଜିତର ହିସାବ ନିକାଶ କରୁଥିବା ଅଭିଯୋଗ ରହିଛି।
ଯେଉଁଭଳି ଭାବରେ ତୃତୀୟ ମହଲାର ଚାରିଜଣ ଅମଲା କାର୍ତ୍ତିକେୟନ ପାଣ୍ଡିଆନ, ପ୍ରଦୀପ ମହାପାତ୍ର, ଡକ୍ଟର ଗୋପବନ୍ଧୁ ଦାସ, ସୁରଞ୍ଜନ ଶତପଥୀ ବିଜେଡ଼ିର ରାଜନୈତିକ କାର୍ଯ୍ୟକ୍ରମକୁ ଅସାମ୍ବିଧାନିକ ଭାବେ ନିୟନ୍ତ୍ରଣ କରୁଥିବା ବିଜେପି ଅଭିଯୋଗ କରିଛି।
ସେପଟେ ଲଗାତାର ଖରାପ ପ୍ରଦର୍ଶନ ପରେ ଦଳୀୟ ନେତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସୁପ୍ରିମୋକୁ ଉତ୍ତର ଦେବେ ନା ବିରୋଧୀଙ୍କ ମୁହଁ ବନ୍ଦ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି।
ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ, ଗତ 16 ବର୍ଷ ହେଲା ସରକାର ଅଛି। ଏହାର ସଭାପତି ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏହାର ଉପସଭାପତି, ସମ୍ପାଦକ ବହୁ ଜଣ ନିର୍ବାଚିତ ଭାବେ ଓ ମନୋନୀତ ହୋଇଛନ୍ତି। ସେଇମାନେ ଦଳର ପରିଚାଳନା କରୁଛନ୍ତି ବିଭିନ୍ନ ଜିଲ୍ଲାରେ। ଅମଲାତନ୍ତ୍ରିକ ପ୍ରଶ୍ନ ଉଠିଲା କେଉଁଠୁ?
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।